ପୁଣି ଥରେ ନୂଆ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କୁ ଭେଟିବାର ସୁଯୋଗ ପାଇଲେ କି ଆପଣ?
ନାଇଁ, ରାଜ୍ୟପାଳଙ୍କ ସହିତ ଭେଟିବା ପାଇଁ ଡେଟ୍ ମାଗିଥିଲୁ। ମୁଁ ତ ରାଜ୍ୟପାଳଙ୍କ ସହିତ ଭେଟି ପାରିଲୁନି, ତାଙ୍କ ADC ସହିତ ଭେଟିଲୁ। ADC କହିଛନ୍ତି ପୋଲିସ କ'ଣ ଆକ୍ସନ୍ ନେଇଛି କ'ଣ ନାହିଁ, ତୁମେ ଯାଇକି ଭେଟିକି ଆସ ଫିଜିକାଲି, ତାପରେ ଯାଇକି ଲେଟର୍ ଆଣିଲା ପରେ ସାର୍ ଭେଟିବେ ବୋଲି କହିଛନ୍ତି।
ସେତେବେଳେ ରାଜ୍ୟପାଳଙ୍କ ପୁଅ ଆପଣଙ୍କ ସ୍ୱାମୀକୁ ମାଡ଼ ମାରିଲେ, ଏପର୍ଯ୍ୟନ୍ତ ସରକାର ନ୍ୟାୟ ଦେଇପାରୁନାହାନ୍ତି। ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି ତ?
ହଁ, ଆଶା ତ ରଖିଛୁ, ଆଶା ରଖିଛୁ ବୋଲି ତ ଆଗକୁ ବଢ଼ୁଛୁ।
କେବେ ନ୍ୟାୟ ପାଇବେ?
ନ୍ୟାୟ ମିଳିବା ଦେଖାଯାଉ କ'ଣ ହେଉଛି। ନ୍ୟାୟ ଆଗ ପୋଲିସ ଆକ୍ସନ୍ କ'ଣ ନେଇଛି କ'ଣ ନାହିଁ ନୂଆ ଅପଡ଼େଟ୍ ମାଗିକି ଆସିଲା ପରେ ଆମେ ମିଶିବୁ, ତାପରେ ଯାଇ ସାର୍ କ'ଣ କରୁଛନ୍ତି କ'ଣ ନାହିଁ ଦେଖାଯାଉ।
ରାଜ୍ୟପାଳଙ୍କୁ ଭେଟିବାକୁ ପୁଣି ଥରେ ଆସିବେ?
ହଁ, ପୋଲିସଙ୍କ ସହିତ ଲେଟର୍ ଆଣିଲା ପରେ ପୁଣି ଡେଟ୍ ମାଗିବୁ ରାଜ୍ୟପାଳଙ୍କ ସହିତ ଭେଟିବା ପାଇଁ। ସେ ଲେଟର୍କୁ ଧରିକି ସାର୍ ଭେଟିବେ।
ଆଜି ଆପଣ କାହିଁ ଆସିଥିଲେ? ଆଜି କ'ଣ ଆପଣଙ୍କୁ ଡେଟ୍ ଦିଆଯାଇଥିଲା କି ଆସିବା ପାଇଁ?
ନା, ଆଜି ମୁଁ ଡେଟ୍ ମାଗିଥିଲି, ମୁଁ ଆପଏଣ୍ଟମେଣ୍ଟ ମାଗିଥିଲି ରାଜ୍ୟପାଳଙ୍କ ସହିତ ଭେଟ। ରାଜ୍ୟପାଳ ଭେଟି ନଥିଲେ, ତାଙ୍କ ADC ଭେଟିଥିଲେ। ତାଙ୍କରି ସହିତ ଭେଟିବ।
କାହିଁକି ବିଳମ୍ବ ହେଉଛି? କାରଣ
ବିଳମ୍ବ କାହିଁକି ହେଉଛି ସେ ତ ପୋଲିସ ଜାଣିବ, ଆକ୍ସନ୍ କରିବ, ସେ ତ ଆମେ ଜାଣିନୁ ବିଳମ୍ବ କାହିଁକି କରୁଛନ୍ତି, ପୋଲିସ କାହିଁକି ଆକ୍ସନ୍ ନେଉନି, ସେ ଜିନିଷଟା ତ ଆମେ ଜାଣିନୁ। ମୁଁ ସେ ବିଷୟରେ କଥା ହେବା ପାଇଁ ମୁଁ ଆସିଥିଲି। ଏମିତି ଗୋଟେ ଘଟଣା ହେଇଥିଲା ସାର୍, ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି, ସେ ବିଷୟରେ ମୁଁ ଭେଟିବା ପାଇଁ ଆସିଥିଲି ସାର୍।
ପୋଲିସ କେବେ ଆକ୍ସନ୍ ନେବ? ପୋଲିସର କେଉଁଠି ଭୁଲ ରହୁଛି, ଆକ୍ସନ୍ ନେଇପାରୁନି?
ସେଟା ପୋଲିସଙ୍କ ସହିତ ଏବେ ଯାଇକି ଭେଟିଲା ପରେ ଜଣାପଡ଼ିବ ପୋଲିସ କାହିଁକି ଆକ୍ସନ୍ ନେଇଛି, ଯଦି ନେଇଛି କେତେ ଦୂର ନେଇଛି, ସେଇଟା ଜିନିଷଟା ପୋଲିସଙ୍କଠୁ ଲେଖିକି ଆଣିଲା ପରେ।
ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମରାଗଲା, ତାପରେ ତାଙ୍କ ବଦଳି ମଧ୍ୟ କରାଗଲା, ଏବେ ସେ ଡ୍ୟୁଟି ମଧ୍ୟ ଯାଉଛନ୍ତି।
ହଁ।
ତାଙ୍କ ମାନସିକ ଅବସ୍ଥା ଠିକ୍ ଅଛି ନା ପୂର୍ବ ଭଳି?
ନାଇଁ, ମାନସିକ ନାଇଁ, ଆଗର ପରି ତ ନାହିଁ। ଯାହାହେଲେ ତ ସେ ଜିନିଷଟାକୁ ଧରିକି ତ ଆଗକୁ ଚଳି ହେବନି ନା, ସେଥିପାଇଁ ଆଗକୁ ବଢ଼ିଲୁଣି ଆମେ। ଫିର୍ ବି ତ ଜିନିଷଟା ତ ରହିଯାଇଛି ନା, ଗୋଟେ ଛାପ ରହିଯାଇଛି ଜିନିଷଟା। ଏଇଟା ଘଟଣା ଆମ ଜୀବନର, ଏଇଟା ଗୋଟେ ଛାପ, ବଡ଼, ବହୁତ ବଡ଼ ଛାପ। ଏ ସମୟ ଘଟଣାଟାକୁ ଆମେ କେବେ ବି ଭୁଲି ପାରିବୁନି। ସେଥିପାଇଁ ଚାଲିଛି, ପ୍ରଫେସନାଲ୍ ପର୍ସନାଲ୍ ସବୁ ଚାଲିଛି, ଡ୍ୟୁଟି ବି ଚାଲିଛି।
ଛାପ କେବେ ଲିଭିବ? ଛାପ କେବେ ଲିଭିବ?
ଛାପ ନ୍ୟାୟ ମିଳିଲା ପରେ।
ନ୍ୟାୟ ମିଳିବ ତ?
ଆଶା।